ଚାଲ, ଡଙ୍ଗା କିଣିବାକୁ ଯିବା ଚାଲ। କାଲି ପୁରା ଡଙ୍ଗା ଭସା ପୂର୍ଣ୍ଣିମା, ଚାଲ ଚାଲ। ହଁ, ଚାଲ ଚାଲ ଚାଲ।
ଓ ଭାଇ ଓ, ମାଛ କେତେ ଲେଖାଏ?
ଭାଇ, ମାଛ 200 ଟଙ୍କା କିଲୋ, କେତେ ଦେବି?
ହେଁ, ଆଜି କଣ ଏତେ ଶସ୍ତା ହେଇଯାଇଛି? ହଉ ହଉ ଭାଇ, ସବୁଥିରୁ ଅଧ କିଲୋ ଲେଖା ଦେଇଦେଲ, ମୁଁ ନେଇଯାଏ।
ଅ ଭାଇ, ଅଧେ କିଲେ କଣ ଦେବି, କିଲେ ଲେଖାଏ ନେଇଯାଉନ, ଆଉ ଶସ୍ତା ମିଳିବନି।
ଓହୋ ଭାଇ, କିଲେ ଲେଖା ନେଇ କିଏ ଖାଇବ ତାକୁ?
କିଏ ଖାଇବ ମାନେ? ତମର ତ ଯେତେବେଳେ ପେଟ ହେଇଛି, 2 କିଲୋ ପୁରା ମାଛ ଧରିବ।
ହଁ, ତମେ ଦେଲ, ଅଧିକା କଥା କହୁଛ। ଏଇଟା ହଉଛି ଖାନଦାନୀ ପେଟ, ବୁଝିଲ?
ହଉ ହଉ ଭାଇ, ଦଉଛି ଦଉଛି।
ଉଁ, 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 ଉଁ।
ଆବେ ଆପୁ, ଦେଖିଲୁ ଦେଖିଲୁ। କଣ ବେ? ଏ ଏଲି କେଲି କଣ ସକାଳୁ ସକାଳୁ ଏଇଠି ଖେଳୁଛନ୍ତି?
Oh no!
ଚାଲୁ ଚାଲୁ, ଦେଖିବା, ଚାଲୁ ତାଙ୍କ ପାଖକୁ ଯିବା।
ଶ୍ରୀମତୀ, ହେ ଶ୍ରୀମତୀ, ଏ କୁଆଡେ ଗଲ ବା? ଶ୍ରୀମତୀ, ହେ ଶ୍ରୀମତୀ।
ଓହୋ, କାଇଁ ଚିଲଉଛ? ମୁଁ କଣ କାଲୁଣି? କଣ କହୁଛ କୁହ।
ଏଇ ନିଅ ନିଅ, ନେଲ, ଏ ମାଛ ଗୁଡା ଭଲକି ଫ୍ରାଏ କରିଦବ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ଆରେ, ଏ ଘରେ କଣ ଆମିଷ ଗନ୍ଧ ହଉଛି? କିଏ ଆଇଁଷ ଆଣିଲା? ମୋ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା।
ଓହୋ ମା, ଆଜି ବଜାରରେ ମାଛ ବହୁତ ଶସ୍ତା ହେଇଥିଲା, ସେଇଥିପାଇଁ କମ ଦାମରେ ନେଇ ଆସିଲି ଆଉ।
ଆରେ, ଆମକୁ ଟିକେ ତମ ଖେଳରେ ମିଶଉନ। ଆବେ ପଟଳ, ଆମେ ଏଇଠି ପୂଜା କରୁଛୁ, ତତେ କଣ ଏଇଟା ଖେଳ ଭଳିଆ ଦେଖାଯାଉଛି? ଏ ଆଉ କୋନା, ଦେଖେଇଲୁ ଦେଖେଇଲୁ। କଣ ଦେଖେଇବି? ଏଇ ତମ ପୂଜା ଆଉ କଣ?
ଛତରା ଟୋକା କୋଉଠିକାର, ତତେ କଣ ଦେଖାଯାଉନି? ଆମେ ଏଠି ପରା ପଞ୍ଚୁକ ପୂଜା କରୁଛୁ।
ଆରେ, ଏଇଟା ହଉଛି କାର୍ତ୍ତିକ ମାସ, କାଲି ସକାଳୁ ପୁଣି ଡଙ୍ଗା ଭସା, ସେଇଥିରେ ପୁଣି ଆମିଷ। ହରେ କୃଷ୍ଣ ହରେ କୃଷ୍ଣ।
ଓହୋ ମା, ତମେ ସିନା ଖାଇବନି, ମୁଁ ତ ଖାଇବି। ଗଲ ଗଲ ଶ୍ରୀମତୀ, ମୋ ପାଇଁ କରିଦବ ଗଲ।
ହଉ ହଉ, ଯାଉଛି ଯାଉଛି।
ହୁଁ, ଏଠି ବାଲିରେ ଖେଳୁଛ, କହିଲେ କଣ ନା ପଞ୍ଚୁକ ପୂଜା।
ଆରେ, ଏଇଟାକୁ ବାଲୁକା ପୂଜା କୁହନ୍ତି, ଆଉ ଝିଅ ମାନେ କରନ୍ତି, ବୁଝିଲୁ?
ହଉ ଆପୁ, ଚାଲ ମାର୍କେଟ କୁ ଆମେ ଯିବା, ଚାଲ ଡଙ୍ଗା କିଣିଆ। ଆରେ ନାଣ୍ଡୁ, ତୁ ଏ ବେପାର କେବେଠୁ କଲୁଣି? ଆଲେ, ଇଏ ପୁଲା ତିଦିନି ବେପାର କଲୁତି ଆଉ।
10 ଟଙ୍କା, 10 ଟଙ୍କା। ମା, ମାଉସୀ, ଆସ ଆସ, 10 ଟଙ୍କିଆ ଡଙ୍ଗା, ଆସ ଆସ।
ଭୈୟା, ୟାଲେ ଆତ, ୟାଲେ ଆତ, ମାତ୍ର 5 ଟଙ୍କାଲେ ଗୋଟେ ଟଙ୍କା, 5 ଟଙ୍କାଲେ ଗୋଟେ ଟଙ୍କା।
ଡାବୁ ଭାଇ, ଏଇଠିକା ଏଇଠିକା, ଡଙ୍ଗା ବିକ୍ରି ହେଇଗଲା, ଆମେ ହୋଟେଲରେ ଖାଇବା।
ହଁ ହଁ, ଇଆଡେ ଆସ, ଇଆଡେ ଆସ, ଶସ୍ତା ହେଇଗଲା, ଶସ୍ତା ହେଇଗଲା। ୟାଲେ ଆତ, ୟାଲେ ଆତ, 10 ଟଙ୍କାରେ ଦିଟା, 10 ଟଙ୍କାରେ ଦିଟା, ନେଇଯାଅ ନେଇଯାଅ।
ଶସ୍ତା ହେଇଗଲା, ଶସ୍ତା ହେଇଗଲା।
ୟାଲେ ଆତ, ୟାଲେ ଆତ,
10 ଟଙ୍କାରେ ଦିଟା, 10 ଟଙ୍କାରେ ଦିଟା। ଆରେ ଡାପୁ ଭାଇ, କଣ ଗୋଟେ ବି ଡଙ୍ଗା ବିକ୍ରି ହଉନି?
ନାନୀ।
ତୁ ବୋଧେ ଆମ ଭଳିଆଟା ଆଉ। ମୋ ଧୁଇନ।
ହେ ଧୋକଡ଼ା, ଚୁପ୍ କର, ବେଶୀ କଥା କହୁଛି।
ଆରେ ଆରେ ଢାପୁ, ତୁ କେବେଠୁ ଡଙ୍ଗା ବିକିଲୁଣି? ଦେଲୁ ଦେଲୁ, ଆମ ପାଇଁ ଟିକେ କନସେସନ କରିଦେଲୁ।
ଏଲି, ଏତିକିଆ ଏତିକିଆ। ନାଇଁ ନାଇଁ, ଏଲି ଏଇଠୁ ନବ। ନାଇଁ ନାଇଁ, ଏଲି ଏଇଠି ନବ। ନାଇଁ ନାଇଁ, ଏଇଠୁ ଏଲି ନବ। ନାଇଁ ନାଇଁ, ଏଲି ଏଇଠି ନବ।
ଓହୋ, ଚୁପ୍ କର ତମେ ଦି ଜଣ। ମୁଁ ତମ ଦି ଜଣଙ୍କ ପାଖରୁ କାହାଠୁ ବି ନେବିନି। ଆଲୋ ମାଉସୀ, ଆଲୋ ମାଉସୀ, ନେଇ ଚାଲ, ନେଇଯା ରଙ୍ଗୀନ ଡଙ୍ଗା। ମୋର କଣ ଆଉ ବୟସ ଅଛି ଡଙ୍ଗା ଭସେଇବି?
ମଉତା ମଉତା, ଡଙ୍ଗା ନିଅ, ଡଙ୍ଗା ନିଅ, ତତା ହେଇଗଲା, ତତା ହେଇଗଲା।
ଆରେ ପୁଅ, ମୋର ଏଇ ଡଙ୍ଗା କଣ ହବ? ଆମ କାଳରେ ବା ଆମେ କଦଳୀ ପାଟୁକାରେ ବସଉଥିଲୁ। ଆଉ କଣ ସେ ପରମ୍ପରା ଅଛି? ସବୁ ପୋଡି ଜାଳି ଖାଇଦେଲେଣି।
ଆରେ ହାପୁ, ଶୁଣିଲୁ ଶୁଣିଲୁ, ଏ ମଉସା ଠିକ କହିଛନ୍ତି। ଚାଲ, କଦଳୀ ପାଟୁଆରେ ଆମେ ବି ଡଙ୍ଗା ବନେଇବା। ହଁ ରେ ଢାପୁ, ତୁ ଠିକ କହିଛୁ। ଚାଲ ଚାଲ ଚାଲ।
ଆରେ ଆରେ, ହାପୁ ଢାପୁ, ଏଗୁଡା ସବୁ କଣ କରୁଛ?
ଓ ମାମା, ଆମେ ବା ଡଙ୍ଗା ତିଆରି କରୁଛୁ।
ଆରେ, ତମେ ପରା ମାର୍କେଟ ଯାଇଥିଲ ଡଙ୍ଗା କିଣିବା ପାଇଁ, ପୁଣି ଏଠି କଣ କରୁଛ?
ନାଇଁ ମାମା, ଆମେ ସେ ସୋଲ ଡଙ୍ଗା ଭସେଇବାନି, ଆମେ କଦଳୀ ପାଟୁଆରେ ଡଙ୍ଗା କରି ଭସେଇବା।
ହଁ ମାମା, ଇଏ ବା ଆମର ପରମ୍ପରା।
ଓହୋ, ମୋ ହାପୁ ଢାପୁର କେତେ ବୁଦ୍ଧି!
ହଁ ସାଙ୍ଗମାନେ, ବୁଝିଲଟି, ଆମେ ସବୁ ଆମ ପରମ୍ପରାକୁ ଭୁଲି ଯାଉଛେ।
ଆଉ ଆମ ପରମ୍ପରାକୁ ରକ୍ଷା କରିବା ପାଇଁ ତମେ ମାନେ ବି କଦଳୀ ପାଟିଆରେ ଡଙ୍ଗା କରିକି ବସେଇବ।
ଆରେ ହାପୁ ଢାପୁ, ଚାଲ ଚାଲ ଚାଲ, ଯିବା ଡଙ୍ଗା ଭସେଇବା ଯିବା, ଚାଲ।
ଇଏ ଇଏ।
ଆକା ମାଗୋଇ ପାନ ଗୁଆ ଥୋଇ, ପାନ ଗୁଆ